ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ଆମର ଗୋଟେ ଛୋଟିଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ତ ବାହାରି ପଡ଼ିଥିଲୁ କେଉଁଠିକି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିକି ଜାଣିପାରିଥିବେ। ତ ଦେଖନ୍ତୁ, ଏଇଠି ଆମେ ଆସିକି ଫାଇନାଲି ପହଞ୍ଚି ଯାଇଥିଲୁ, ମାନେ ପହଞ୍ଚି ନଥିଲୁ, ଆହୁରି 42 କିଲୋମିଟର ଥିଲା ପୁରୀ ପହଞ୍ଚିବାକୁ। ତ ଆମେ ଯାଇଥିଲୁ, ମାନେ ଆମ ଫ୍ୟାମିଲି, ମାନେ ଡୁଡୁଲ, ମୁଁ, ତା ବାବା ଆଉ ତା ସହିତ ୟାଙ୍କର ସାଙ୍ଗ ଆଉ ତାଙ୍କର ମିସେସ୍, ଆମେ ଏତିକି ମିଶିକି ହିଁ ଯାଇଥିଲୁ ପୁରୀ। ଫାଇନାଲି ଆମେ ପୁରୀ ଆସିକି ପହଞ୍ଚି ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ, ଆମେ ଯେହେତୁ ସଣ୍ଡେରେ ଯାଇଥିଲୁ, ତ କାଉଡ଼ିଆମାନଙ୍କର ଭିଡ଼ କେତେ ଥିଲା। ଆଉ ଏଇଠି ତାଙ୍କର ସବୁ ମାନେ ସୁବିଧା ସୁଯୋଗ ଅର୍ଗାନାଇଜ୍ ହେଇଥିଲା ଏଇ ଜାଗାରେ, ତ ବାଟମଙ୍ଗଳା ପାଖରେ। ତ ଏଇଠି ଦେଖନ୍ତୁ ବାଟମଙ୍ଗଳା ମାଆଙ୍କ ମନ୍ଦିର। ତ ଆମେ ଏଇଠି ଦର୍ଶନ କରିଥିଲୁ ଆଉ ତାପରେ ଯାଇକି ପହଞ୍ଚି ଯାଇଥିଲୁ ଆମେ ହୋଟେଲରେ, ମାନେ ଅନନ୍ୟା ରିଜର୍ଟରେ। ତ ସେଠି ଯାଇକି କିଛି ଫର୍ମାଲିଟିସ୍ ଫିଲ୍ଅପ୍ କଲା ପରେ, ମାନେ ଏଇଠି ତାଙ୍କର ସାଙ୍ଗ ଇଏ କରୁଛନ୍ତି, ଫର୍ମାଲିଟିସ୍ ସବୁ କରୁଛନ୍ତି, ଆମେ ଏଠି ୱେଟ୍ କରୁଛୁ, ମାନେ ଡୁଡୁଲ ଯେହେତୁ ଶୋଇ ପଡ଼ିଥିଲା। ଆଉ ଏଠି ବଢ଼ିଆ ଜିନିଷ ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋରରେ ତାଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଅଛି। ତାରେ ଡୁଡୁଲ ଯେହେତୁ ଶୋଇ ପଡ଼ିଥିଲା, ତାକୁ ଆଣିକି ଶୁଆଇ ଦେଇଥିଲି। ଆଉ ଏଇଠି ହଜବେଣ୍ଡ ଦେଖୁଛନ୍ତି ଚାରିଆଡ଼େ ଟିକେ ବୁଲିକି। ଆଉ ଏଇଠି ସିଏ ଡ୍ରାଇ ଫ୍ରୁଟ୍ସ ଦେଇଥିଲେ, ସେଇଟା ସିଏ ଖାଉଛନ୍ତି। ଆଉ ଏଇଠି ସେଇ ଭିତରେ ଡୁଡୁଲ ଉଠି ପଡ଼ିଛି, ଉଠିକି କହୁଛି, "ମାମା, ତମେ ସବୁ ଖାଇଦେଲ।" ତ ଏଇଠି ତାଙ୍କର ଗୋଟେ କାର୍ଡ଼ ଦେଇଥିଲେ, ତା ଭିତରେ ୱାଇଫାଇ ପାସୱାର୍ଡ଼ ଦେଇଥିଲେ, ଯେହେତୁ ହୋଟେଲରେ ଏତେ ନେଟୱାର୍କ ରୁହେନି। ତ ମୁଁ ଏଇଠି ଟିକେ ରେଷ୍ଟ ନେଇଥିଲି। ବାପ ଝିଅଟି କୁଦାକୁଦି ହେଉଛନ୍ତି। ତାପରେ ଭୋକ ଯେ ପ୍ରବଳ ଜୋରେ ଭୋକ ଲାଗିଥିଲା, ଆମେ ଯାଇକି ହୋଟେଲ ପହଞ୍ଚି ଯାଇଥିଲୁ। ମାନେ ସଣ୍ଡେ ଯେହେତୁ ଥିଲା, ବହୁତ ହୋଟେଲ ଭିଡ଼ ଥିଲା। ତ ଫାଇନାଲି ଆମେ ଯାଇକି ଫାଙ୍କା ହୋଟେଲ, ଗୋଟେ ବେଙ୍ଗଲୀ ହୋଟେଲରେ ଯାଇକି ପହଞ୍ଚିଥିଲୁ। ତ ତାପରେ ଆମେ ଷ୍ଟାର୍ଟର ଟିକେ ମଗେଇକି ଜଷ୍ଟ ଖାଉଥିଲୁ, ତା ଭିତରେ ମେନ୍ କୋର୍ସ ବି ପଳେଇ ଆସିଥିଲା। ମେନ୍ କୋର୍ସରେ ଆମର ଆଜି ଥିଲା, ମାନେ ସେମିତି ତ କହିହେବନି ଏତେ ଗୁଡ଼ାକ ଆଇଟମ୍, ତ ଯାହା ବି ହଉ ସ୍ପେଶିଆଲ୍ ଜିନିଷ ଥିଲା ଇଲିଶି ମାଛ, ତା ସହିତ ମଟନ୍, ଚିକେନ୍, ଯେ ଯେଉଁଟା। ମୋର ତ ଇଲିଶି ମାଛ ହିଁ ଥିଲା, ମୋର ବହୁତ ପସନ୍ଦ। ତ ଆମେ ସମସ୍ତେ ଖାଇଥିଲୁ। ଆଉ ଏଇଠି ମାନେ ଆକ୍ଚୁଆଲି ଟେଷ୍ଟ ବହୁତ ବଢ଼ିଆ ଥିଲା ଏଇ ହୋଟେଲରେ। ମାନେ ଇଲିଶି ମାଛ ହଉ, ସବୁ ପ୍ରକାରର ଆଇଟମ୍ର ଟେଷ୍ଟ ବଢ଼ିଆ ଥିଲା। ଆଉ ଡୁଡୁଲ ଏଇଠି ଖାଉଛି, ଆମମାନେ ଏଇଠି ବସିକି ଖାଉଛୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଦେଖା ହବ ଆଉ ଗୋଟେ ନୂଆ ମିନି।